୨୦୧୯ ସାଧାରଣ ନିର୍ବାଚନ ପୂର୍ବରୁ ଫୋକସରେ ପୁରୀ। ପୁରୀରେ କାଳେ ମୋଦିଙ୍କୁ ନିର୍ବାଚନ ଲଢାଇ ବିଜେପି ଓଡିଶା ଦଖଲର ବ୍ଲୁପ୍ରିଣ୍ଟ କରୁଛି ବୋଲି ରାଜନୀତି ମହଲରେ ଜୋର ଚର୍ଚ୍ଚା। ସେଥିପାଇଁ ବିଜେଡି ପୁରୀରେ ଆଗୁଆ ଦଳର ୨୦ତମ ପ୍ରତିଷ୍ଠା ଦିବସ ପାଳନ କରିବା ସହ ସଚିବାଳୟ ବାହାରେ ପୁରୀରେ ପ୍ରଥମ କ୍ୟାବିନେଟ୍ କରିଛି ବୋଲି ଆଲୋଚନା ହେଉଛି। ବିଜେପିର କିଛି ନେତା ଏଭଳି ଚର୍ଚ୍ଚା ପଛରେ ସତ୍ୟତା ଥିବା ସଙ୍କେତ ଦେଇଛନ୍ତି। ବିଜେଡି ବି ଏଭଳି ଆକଳନ କରି ଆଗୁଆ ଗଣିତ କସିଛି।
ଜୟ ଜଗନ୍ନାଥ।
୨୦୧୯ ନିର୍ବାଚନର ବ୍ୟାଟଲ ଗ୍ରାଉଣ୍ଡ ହେବ କି ପୁରୀ? ପୁରୀରୁ କଣ ବିଜେପିର ଚେହେରା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବେ କି? ପୂର୍ବ ଭାରତରୁ ନୂଆ ଭାରତର ଅଭ୍ୟୁଦୟ କଥା କହୁଥିବା ବିଜେପିର ଏଜେଣ୍ଡାରେ କଣ ପୁରୀ ରହିଛି? ଏଭଳି ଏକ ଚର୍ଚ୍ଚା ଏବେ ଜୋରଦାର ଚାଲିଛି। ଦଳୀୟ ନେତାଙ୍କର ଭାବନା, କେନ୍ଦ୍ର ବିଜେପି ପୂର୍ବ ଭାରତ କଥା କହିଥିବା ବେଳେ ଫୋକସ୍ ହେଉଛି ଓଡ଼ିଶା। ଏହା ପଛରେ ଦଳ ଯେଉଁ ଯୁକ୍ତି ବାଢୁଛି, ମୋଦି ୨୦୧୯ରେ ଦୁଇଟି ସ୍ଥାନରୁ ଲଢ଼ିବାକୁ ଥିବାରୁ ଗୋଟିଏ ଉତ୍ତରରୁ ଓ ଅନ୍ୟଟି ପୂର୍ବ ଭାରତରୁ ଲଢ଼ିବେ। ଯେହେତୁ ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ, ଛତିଶଗଡ଼ ଆଦି ପୂର୍ବ ଭାରତର ବଡ଼ ରାଜ୍ୟ, ତା ଭିତରୁ ଜଗନ୍ନାଥ ଧାମ ପୁରୀ ହିଁ ଏକ ପ୍ରକୋଷ୍ଠ ସ୍ଥାନ ମୋଦିଙ୍କ ପାଇଁ ହେବ ବୋଲି ଆଲୋଚନା ହେଉଛି। ଦଳର ବହୁ ତୁଙ୍ଗ ନେତା ବି ଏଭଳି କିଛି ସଂକେତ ଛାଡ଼ିଛନ୍ତି।
ଚର୍ଚ୍ଚା ପଛରେ କିଛି ହେଇପାରେ, ତା ଭିତରେ କିଛି ଥିଙ୍କିଂ ହେଇପାରେ କେନ୍ଦ୍ରର। ଆପଣ ମାନେ ଯେହେତୁ ସେ ଚର୍ଚ୍ଚାଟାକୁ ଆଗକୁ ବଢ଼ଉଛନ୍ତି, there may be some credence to that.
ଯଦି ପୁରୀରୁ ଲୋକସଭା ନିର୍ବାଚନ ଲଢ଼ନ୍ତି ମୋଦି, ତାହେଲେ ନିର୍ବାଚନ ଗଣିତ ଏପଟ ସେପଟ ହୋଇପାରେ। ବିଜେଡି ଏକଥା ଠାଉରାଇଛି। ମୋଦି ପୁରୀରୁ ନିର୍ବାଚନ ଲଢ଼ିଲେ ଭୋଟ କନସୋଲିଡେସନ ହେବ ଏବଂ ବିଜେଡି ରଣନୀତି ବଦଳାଇବାକୁ ବାଧ୍ୟ ହେବ ବୋଲି ଦଳର ମୁଖପାତ୍ର ଅମର ଶତପଥୀ ସଂକେତ ଦେଇଛନ୍ତି। କଂଗ୍ରେସ କହିଛି, ମୋଦି ପୁରୀରୁ ଲଢ଼ିଲେ ବି କିଛି ଫରକ ପଡ଼ିବନି।
ବର୍ତ୍ତମାନ ସେଠି ଲଢ଼ିଲେ ମାନେ ତ ରାଜନୀତିକ ସମୀକରଣ, ନୂତନ ସମୀକରଣ ହେଇପାରେ। କ'ଣ ହବ ତ କେହି କହିବା ସମ୍ଭବ ନୁହେଁ। କିନ୍ତୁ ଗୋଟିଏ କଥା, ପ୍ରଧାନମନ୍ତ୍ରୀ ଥିଲା ପ୍ରଚାର ଏଇସବୁ କଥା ନିଶ୍ଚିତ ଅଧିକ। ଗୋଟିଏ ପ୍ରଧାନମନ୍ତ୍ରୀ ରହିଲେ ସମୀକରଣ ହୁଏ ନା, କନସୋଲିଡେସନ ହେଇଯିବ।
ପୁରୀରୁ ରାଜ୍ୟ ଶାସନର ନବକଳେବର ହେବ ବୋଲି ବିଜେପି ବହୁ ଆଗରୁ କହିଥିଲା। କିନ୍ତୁ ବିଜେଡି ଏହାକୁ ହାଇଜାକ୍ କରି ଦଳର ପରମ୍ପରା ଭାଙ୍ଗି ପୁରୀରେ ଦଳ ପ୍ରତିଷ୍ଠାର ୨୦ ବର୍ଷ ପୂର୍ତ୍ତି ପାଳିଲା ଏବଂ ସଚିବାଳୟ ବାହାରେ ପ୍ରଥମ ଥର ପାଇଁ ପୁରୀରେ ହିଁ କ୍ୟାବିନେଟ୍ ବୈଠକ ଡାକିଲା। ଉଭୟ ବିଜେଡି ଓ ସରକାରର ଫୋକସ୍ ପୁରୀ ପଛରେ ରହସ୍ୟ ଯେ ମୋଦି ଫ୍ୟାକ୍ଟର, ଏହାକୁ ନେଇ ରାଜନୈତିକ ସ୍ତରରେ ପ୍ରବଳ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।